କାଉନସିଲ୍ ଫର୍ ସୋସିଆଲ ଆକ୍ସନ ବଳଭଦ୍ରପୁର ଶାସନ ଢେଙ୍କାନାଳ ଏବଂ ପିରାମଲ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ତଥା ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାଷ୍ଟ୍ରର ସହାୟତାରେ ଆଜି ସଦର ବ୍ଲକ ସାଙ୍କୁଲେଇ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଡକ୍ଟର ଦୟାନିଧି ପୃଷ୍ଟି ଉପସ୍ଥିତ ଗ୍ରାମବାସୀମାନଙ୍କୁ ସ୍ୱାସ୍ଥ୍ୟ ସଚେତନତା ବାର୍ତ୍ତା ପ୍ରଦାନ କରିବା ସହିତ ପ୍ରାୟ 100ରୁ ଉର୍ଦ୍ଧ୍ୱ ସାଧାରଣ ଜନତାଙ୍କ ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷଣ କରିଥିଲେ। ଅମିତା ସାମଲ, କମ୍ୟୁନିଟି ହେଲ୍ଥ ଅର୍ଗାନାଇଜର, ଅଙ୍ଗନବାଡ଼ି ଏବଂ ଆଶାକର୍ମୀମାନଙ୍କ ଦ୍ୱାରା ଔଷଧ ବିତରଣ କରାଯାଇଥିଲା। ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳର ସଦସ୍ୟମାନଙ୍କ ଦ୍ୱାରା ଅସହାୟମାନଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିଲା। କାଉନସିଲର ଫର୍ ସୋସିଆଲ ଆକ୍ସନର ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ରଥ ଏବଂ ପିରାମଲ ଫାଉଣ୍ଡେସନର ବିକ୍ରମ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ରତିକାନ୍ତ ସାହୁଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ସମାଜସେବୀ କିଶୋର ମିଶ୍ର, ସମାଜସେବୀ ସଂଗ୍ରାମ କେଶରୀ ମହାନ୍ତି, ବଳଭଦ୍ରପୁର ଗ୍ରାମ୍ୟ ଶାନ୍ତି କମିଟିର ସଭାପତି ଶୁଭେନ୍ଦୁ ମହାପାତ୍ର, ସମ୍ପାଦକ କମଳାକାନ୍ତ ମହାପାତ୍ର ତଥା ଗ୍ରାମ ପଞ୍ଚାୟତର ଆଗ୍ରହୀ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ଜନସାଧାରଣଙ୍କୁ ସଚେତନ କରିବା ସହିତ ଏହି ସ୍ୱାସ୍ଥ୍ୟ ସେବା ଶିବିରକୁ ସଫଳ ହେବାରେ ସହଯୋଗ କରିଥିଲେ। ଏଭଳି କାର୍ଯ୍ୟକ୍ରମକୁ ଗ୍ରାମବାସୀମାନେ ପ୍ରଶଂସା କରିଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନାଁଟା, ପରିଚୟଟା କ'ଣ କହିବେ ପ୍ରୋଗ୍ରାମ?
ନାଁଟା ଭଗବତୀ ଗୁରୁ। ମୁଁ ବଳଭଦ୍ରପୁର ଶାସନରୁ ଆସିଛି।
କ'ଣ କହିବେ?
ବହୁତ ନୋବଲ ୱାର୍କ ଚାଲିଛି କାଉନସିଲ୍ ଫର୍ ସୋସିଆଲ ଆକ୍ସନ୍ ତରଫରୁ। ସେଇଟା ସ୍ପନ୍ସର୍ଡ ବାଇ ପିରାମଲ ଗ୍ରୁପ୍ସ। ଆଉ ହେଲ୍ଥ ଚେକଅପ୍, ଯେଉଁଟାକି ତାମାନେ ବର୍ତ୍ତମାନ ସ୍ୱାସ୍ଥ୍ୟ ଆମର ଗାଁ ଗାଁରେ ଅପହଞ୍ଚ ଯେଉଁଟା ଥିଲା, ସେଇଟା ଆମ ଯୁବ ସମାଜ କରିକି ଦେଖେଇଛନ୍ତି, ଆମ ପଞ୍ଚାୟତ ସାଙ୍କୁଲିର ପିଲାମାନେ କରିକି ଦେଖେଇଛନ୍ତି ଅର୍ଗାନାଇଜ୍ ଯେ ମାନେ ଗାଁରେ ବି ସ୍ୱାସ୍ଥ୍ୟ ସେବା ସମସ୍ତଙ୍କ ପାଇଁ ଆକ୍ସେସିବୁଲ୍। ତେଣୁ ତାଙ୍କର ଉତ୍ତରୋତ୍ତର କାମନା ବି କରୁଛି ସୋସାଇଟିର ଏବଂ ଆଜି ଯେଉଁ ଆସିଛନ୍ତି ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଯେଉଁ ପେସେଣ୍ଟ ମାନେ, ସେମାନଙ୍କୁ ମଧ୍ୟ ଭଲ ସେବା ମିଳୁ ଏବଂ ଭବିଷ୍ୟତରେ ଏ କାମ ଜାରି ରହିବ।
ନା, ପରିଚୟଟା କ'ଣ କହିବେ ଆଜି ପ୍ରୋଗ୍ରାମ ବିଷୟରେ?
ମୁଁ ଡକ୍ଟର ଦୟାନିଧି ପୃଷ୍ଟି, ଏମ୍ଓ ବିଏଚ୍ ଢେଙ୍କାନାଳରୁ କହୁଛି। ଆଜି Council for Social and Piramal Foundation ତରଫରୁ ସାଙ୍କୁଲେଇ ଗ୍ରାମ ପଞ୍ଚାୟତରେ ଗୋଟେ ଫ୍ରି ହେଲ୍ଥ ଚେକଅପ୍ କରାଯାଇଥିଲା। ଏଥିରେ ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ କରାଯାଇଥିଲା ଓ ଡେଙ୍ଗୁ, ମ୍ୟାଲେରିଆ, ଟାଇଫଏଡ଼୍ ବିଷୟରେ ସଚେତନ କରାଯାଇଥିଲା। ପ୍ରାୟ 70-80 ଲୋକଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର ମପାଯାଇଥିଲା ଏବଂ ସେମାନଙ୍କୁ ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ କରାଯାଇଥିଲା। ଏଥିରେ ପ୍ରାୟ 150 ଲୋକ ହେଇଥିଲା, 150 ଲୋକଙ୍କର ଜନସମାଗମ ହୋଇଥିଲା।
मेरा नाम विक्रम दास है, मैं गांधी फेलो हूँ पिरामल फाउंडेशन में। आज हमारी हेल्थ कैंप ऑर्गेनाइज किया है सांकुले पंचायत में और ये ऑर्गेनाइज करके बहुत अच्छा लग रहा है और बहुत बढ़िया लग रहा है कि लोगों को मदद मिल रहा है। इतने सारे लोगों के पास तक हम पहुंच पाए तो ये हमारे लिए एक बहुत बड़ी अचीवमेंट है और इसका सहयोग social work, Council for Social Work जो ऑर्गेनाइजेशन है, उनके बिना ये पॉसिबल नहीं था। तो thank you so much.